ନମସ୍କାର, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ। ଚାଲନ୍ତୁ। ଚାଲ, ଆମର ଖାଇବୁ ତ। ଏଇଟା ଚକଟା ହେବ ଗୋଟେ, ଆଉ ଦୁଇଟା ଲଙ୍କା ପକେଇଦିଅ। ହଁ, ହଜମ ହେବନି ଶୀଘ୍ର ମସଲା ଜିନିଷ। ରାତି ଯାଇବେ ହେକୁଟି ହେଉଥିବ ଏଇଟା। ତାପରେ ସ୍ପ୍ରାଇଟ୍ ଟିକେ ଆଣି ପିଇଦେବ, ବଢ଼ିଆ ଲାଗେ। ମସଲା ଖାଇ ମଟନ୍ ଖାଇବ, ସ୍ପ୍ରାଇଟ୍ ପିଇଦେବ। ଆରେ ଆରେ, କେତେ ବଦମାସ ତୋ ପିଲା, ମୁଁ ଜାଣିପାରୁନି। ତାକୁ ଏତେ ଜୋରେ ଥଣ୍ଡା ଆଉ କାଶ ହେଇଛି, ଖାଇ ବି ପାରିଲାନି। ନାକରୁ ଏତେ ଜୋରେ ପାଣି ବୋହୁଛି, ହେଲା। ଏତେ ଜୋରେ ଥଣ୍ଡା ତାକୁ ହେଇଛି, କାଶ ଯେ ମାନେ ଯାହା ନାଁ କି କାଶ। ମେଡ଼ିସିନ ଖାଉଛି। ଏବେ ଖୁଡ଼ି ଯିବେ ମାହି ପାଖକୁ, ଜିଦି ଧରି କାନ୍ଦୁଛି, ମୁଁ ଯିବିନି। ଆରେ, ଏତେ ବଦମାସ, ଲାଜ ମାଡ଼ୁନି ତୋତେ ଟିକେ? ତୁ ଗୋଟେ ବଡ଼ ପିଲା ହେଲାଣୁ, ତତେ ଟିକେ ମାନେ ଟିକେ ହେଲେ ଲାଜ କର। ତୋର ଏଇନା ସ୍କୁଲ ପାଠ ଦିଆହେଇଥିବ, ଟ୍ୟୁସନ୍ ପାଠ ଦିଆହେଇଥିବ, ହେଲା। ଟ୍ୟୁସନ୍ ଯିବୁ, ପାଠ ପଢ଼ିବୁ। ଆସି ତ ସନ୍ଧ୍ୟା 5ଟା ହେଲାଣି ଆସିକି। ବାବା ତତେ ନେବେ ଆଣିବେ, ପାଗଳ ଭଳିଆ କଥା କହୁଛୁ। ସେ ଖୁଡ଼ି ଦେଇ ରହିବେ, ହେଲା।
ମୁଁ ବାବାଙ୍କ ସାଙ୍ଗେ ପଳେଇ ଆସିବି।
ବାବା ସାଙ୍ଗେ ଥଣ୍ଡାରେ ଆସିବୁ ନା ନାଇଁ, ନା ଗରମରେ ଆସିବୁ? ସେଠି ପ୍ରଚୁର ଥଣ୍ଡା, କାଶ, ବାନ୍ତି ହେଉଛି। ତତେ ଥଣ୍ଡା କାଶ ହେଉଛି, ସେ ତାକୁ ଅଧିକା ହେବନି? ହଁ ନା ନାଇଁ? ଏଇଟା ବଡ଼ ପିଲା ହେଲାଣି, ଜିଦି କରୁଛି କେମିତି ଦେଖୁନ। ହଁ, ସେ ପୁରୀ ଯାଉଛନ୍ତି କି କେଉଁ ଜାଗା ବୁଲିବାକୁ ଯାଉଛନ୍ତି, ହଁ, ତୁ ତାଙ୍କ ସାଙ୍ଗରେ ଗଲୁ ହାରି କାରରେ, ଆସିବୁ ଯିବୁ ତୁ। ସେ ଯାଉଛନ୍ତି ତ ଯାଉଛନ୍ତି, ଆସିବେ। ତୁ ଯିବା ପାଇଁ ଏମିତି କାହିଁ ହେଉଛୁ? ଆଜି ଯଦି ଥଣ୍ଡା ଅଧିକା ହେବ, ଏଇଠି ରବିବାର ଦିନ ତୁ ଘରେ ରହିବୁ, ଆମେ ସବୁ ଯିବୁ, ବୁଝୁଛୁ ଟି? ରବିବାର ଦିନ ବି ତୋ ଯିବାର ନାହିଁ। କେମିତି ହେଉଛି ଦେଖ, ବଡ଼ ପିଲାଟା ହେଲେଣି, ଯାଉଛି କେମିତି। ସେ ଛୋଟ ପିଲାଟା ହେଲେ ଶୋଇଲା। କାନ୍ଦେ କାନ୍ଦେ, କେତେ ସମୟ କାନ୍ଦୁଛୁ କାନ୍ଦେ। ମୁଁ ଯାଉଛି, ମୋର ଧୂପ ଦେବି, ମୋର ଲେଟ୍ ହେଲାଣି। ବସ୍ତା। ମୁଁ ଆଜି ସକାଳୁ ମୁଣ୍ଡ କୁଣ୍ଡେଇନି ଏପର୍ଯ୍ୟନ୍ତ, କାମରେ ବ୍ୟସ୍ତ ଥିଲି ଯେ ମୁଣ୍ଡ କୁଣ୍ଡେଇନି। ଯାଉଛି ବାହାରକୁ ଯିବି, ମୁଣ୍ଡ କୁଣ୍ଡେଇ ଦେଇ ଆସେ, ଗୋଡ଼ ହାତ ମୁହଁ ଧୋଇବି। ଗୋଟେ ପିଲା କେମିତି କାନ୍ଦୁଛି ଦେଖ, ଦେଖ କେମିତି କାନ୍ଦୁଛି, ଦେଖ ଦେଖ କେମିତି କାନ୍ଦୁଛି ସେ ଯିବ ବୋଲି। ଦେଖ ଦେଖ, ବଡ଼ ପିଲା ହେଲାଣି, ଯିବ ବୋଲି। କାଇଁ ଭୁବନେଶ୍ୱର ଘରକୁ ଗଲେ ହାରି କ'ଣ ତୋତେ ସେ ଜାଗାଟା କ'ଣ ତୋ ପାଇଁ ଗୋଟେ ପ୍ଲେ ଗ୍ରାଉଣ୍ଡ ନା ସେଇଟା ଗୋଟେ ପାର୍କ ନା କ'ଣ? ଯିବୁ ଆସିବୁ, ବାବା ତୋତେ ମମିକି ଥରେ ଛାଡ଼ି ଦେଇ ଚାଲି ଆସିବେ। ଦେଖ ଦେଖ, କାନ୍ଦୁଛି ଗୋଟେ ପିଲା, କାନ୍ଦୁଛି କେମିତି ଦେଖ। ମାହି ପାଖକୁ ଯିବ ବୋଲି କାନ୍ଦୁଛି। ଏଇ ଦେଖ, ଘୋ ଘୋ କେମିତି ହଉଛି। ଘୋ। ଏମିତି କାଶୁଛି ଯେ ଯୋଉ ସିଗାରେଟ ଗଞ୍ଜେଇ ଯିଏ ଖାଆନ୍ତି ତାଙ୍କରି ଭଳିଆ କାଶୁଛି। ଭଲ ଠାରୁ ହଉ, କାନ୍ଦେ କାନ୍ଦେ କାନ୍ଦ, ମୁଁ ମୋର କିଛି ରିଆକ୍ସନ୍ ନାହିଁ। ଦେହ ଖରାପ, ବାବା ତତେ କହିଛନ୍ତି ସନ୍ଧ୍ୟାବେଳେ ନେଇକି ଯିବେ ଡକ୍ଟର ପାଖକୁ। ହଉ ତା କେତେ ଜୋରେ ଖଁ ଖଁ ହଉଛୁ। ଆରେ ମୁଁ ଯିବି, ହେଲା। ଏତେ ଜୋରେ ଖଁ ଖଁ ହଉଛୁ, ଫେରେ ଯିବି। କେଡ଼େ ଜୋରେ କାଶୁଛି ସେ, ଚାଲିଛି। ଜିଦ୍ଦି ତାର କମ ହଉନି, ଜିଦ୍ଦି ତାର କମ ହଉନି, ଯିବ ଏବେ। ହଁ, ଆଉ ଜୋରେ କାଶେ, ଆଉ ଜୋରେ କାଶେ, ତତେ ନେଇକି ଯିବେ, ହେଲା। କାଇଁ କାଶୁଛୁ କାହିଁକି? କାଶ ନା ବା, କାଶ ନା। ଏ ଥଣ୍ଡାରେ ଗଲେ ଆଇଲା ବେଳକୁ ଲାଗିବ ତ ଠିକ।
ବାବା ତ କହିଲେ ମୁଁ ସାଡୁ ଆଇଲା ବେଳକୁ ଯିବି, ମାଲ ନେଇକି ଯିବି, ଆଉ ତାକୁ ନେଇକି ଆସିବି କୁଆଡ଼େ? ସେଟା କଣ ଉପରେ ବସେଇକି ଆଣେ କାନ୍ଧରେ? ମାରିବୁ। ସବୁଥିରେ କଣ ଜିଦି କରୁଛୁ? ଆଁ, ସବୁଥିରେ କଣ ଜିଦି? ସବୁ କଥାରେ ଜିଦି କଣ? ଏତେ କଣ ଜିଦି? କାହିଁ ପାଠ ପଢାରେ ତ ଏତେ ଜିଦି ହଉନି। ପାଠ ପଢାରେ ତ କାହିଁ ଏତେ ଜିଦି ହଉନି। ବାହୁନା ପକଉଛି, ଲାଜ ଲାଗୁନି ତତେ? ବାହୁନା ପକଉଛୁ, ବଡ ପିଲାଟା ହେଲାଣି। ତୁ ତ ବାହୁନା ପକଉଛୁ, ଆଉ ସେ ଛୁଆଟା କଣ ହବ? ସେ ଛୁଆଟା କଣ ହବ? ଏ ଗୁଗୁ, ତାକୁ ବୁଝେଇ ଦେବୁଟି, କାନ୍ଦନା, କାନ୍ଦନା। ଆରେ, ପୁଚୁର ଜନ୍ମଦିନକୁ ବାବା ତତେ ସକାଳୁ ନେଇଯିବେ, ଛାଡ଼ି ଦେଇକି ଆସିବେ। ତୁ ଦିନ ଯାକ ସେଇଠି ରହିବୁ, ଦିନ ଯାକ ରହିବୁ, ରାତିରେ ଆସିବୁ, ହେଲା? ହଁ ଟି, ତାକୁ ଛାଡ଼ି ଦେଇକି ଯିବା। କେମିତି କାନ୍ଦୁଛୁ କେମିତି? ତତେ କାଇଁ ଟିକେ ଲାଜ ହିଁ ଲାଗନ୍ତା, ଏତେ ଜୋରେ ଭାବନା ପକଉଛୁ। ଦେଖିଲୁ, ବାହୁନା ପକେଇଛି ମାଡ଼ ଖାଇଲା ଭଳିଆ। ମାଡ଼ ବି ହେଲେ ବି ଏମିତି ନାହିଁ। ଦେଖିଲୁ ବାବୁ, ସେ ବାହୁନା ପକଉଛି। ଏଇଠି ଗାମୁଛା ପଡ଼ିଛି, ଏଇଠି ଏତେ ଲୁହଟା ପୋଛି ଦବୁଟି, ପୋଛି ଦେ, ପୋଛି ଦେ, ପୋଛି ଦେ। ଛୁରୀଟା ନେଇକି ଯିବି, ତା ପାଟି କାଟିଦେବି, କାଟିଦେବି, କାଟିଦେବି। ଧ ଧ, ତା ହାତ ଧ, ମୁଁ କାଟିବି। ସେ କାହିଁ ଚିଲଉଛି? ଧ ତା ହାତ ଧ, ରହିଥା, ମୁଁ ଆସୁଛି, ଧରି କାଟିଦେବି। ଆଉ ପୁଚୁ ପାଖକୁ ଯିବ ବୋଲି କାନ୍ଦୁଛି। କାଟିଦେବି, ଧ ଧ, ତା ହାତ ଧ, କାଟିବା। ଶାଶୁ ଘରକୁ ଯିବ ଲୋ। ଏବେ ମୋ ଠାରୁ ଭଲ କିରି ମାଡ଼ ଖାଇବୁ, ପୁରା ତଳକୁ ପଳେଇବୁ। ଏ ସେଇତକ ଅଭାବ ହଉଛି। ମୁଁ ଯଦି ଭଲ କି ପିଟିବି ତ ଠିକ ସାଇଜ ହେଇଯିବୁ।
ଆଉ ମୁଁ ଜେଜୁ ଫୋନ କରିବା, ଜେଜେ ସେଥିରେ ଦେଢ଼ଟା ଛୁଆ ଆଉ ମୁଁ ଅଳିଆ କହୁଛି ଛାଡ଼ିବିନି।
କଣ ବଚନ ତାକୁ ଜମା ଶୁଭା ହଉନି।
ଆଉ ଜେଜେ ମୁଁ ଜେଜୁ
ମାଡ଼ ହେଇକିନା ମୁଁ ଭଲ କି ଦେବି ପାନିଆରେ। ସେ ପାନିଆରେ ଯଦି ସେ କଣ ଖାଇବ, ଠିକ ସାଇଜ ହେଇଯିବ।
ଚାଲ, ମୁହଁ ଧୋ, ମୁହଁ ଧୋ, ଯାଇକି ଜେଜୁ ଡାକେ।
ମୁଁ ଯିବି, ଯାଅ, ଦି ଜଣ ଯାକ ଯାଅ।
ଆ ମୁହଁ ପୋଛ, ଆ ଆ।
ଯାଅ ବଜାର ଯାଅ, ଚିକେନ ପକୋଡ଼ା ଖାଇକି ଆସିବ। ଜେଜେଙ୍କ ସାଙ୍ଗରେ ଯା ବଜାରରେ, ମଟନ ତ ଖାଇଲୁନି, ଚିକେନ ପକୋଡ଼ା ଖାଇଦେଇକି ଆସିବୁ, ଯା। କାନା କଣ ଲୋ, ମୋ ସୁନା ପୁଅଟା କାଇଁ କାନ୍ଦୁଛୁ? ମୋ ବୁଝିଲା ପୁଅଟା, ଏତେ ଦୁଷ୍ଟ ହଉଛୁ ନା ଲୋ। ମୋ ସୁନା ପୁଅଟା ସବୁ କଥା ବୁଝେ, କିନ୍ତୁ ଜିଦି କରୁଛି ଦେଖ। ନା ଲୋ, ମୋ ସୁନାଟା କାଇଁ କାନ୍ଦୁଛୁ ଲୋ? ମୋ ସୁନା ପୁଅଟା ଏତେ ଜିଦି ନାହିଁ। ଯା, ଜେଜେଙ୍କ ସାଙ୍ଗରେ ଯା, ବୁଲିକି ଆସିବୁ, ଚିକେନ ପକୋଡ଼ା ଖାଇବୁ, ଆସିବୁ, ଯା। ମଟନ ତ ଖାଇଲୁନି, ମଟନ ଜମା ବି ପସନ୍ଦ ନା ମତେ ପସନ୍ଦ ନା ତାକୁ ପସନ୍ଦ। ତାକୁ ନା ମାଛ ବି ପସନ୍ଦ ନୁହେଁ, ତାକୁ କେବଳ ଚିକେନ ପକୋଡ଼ା ଟିକେ ଖାଇବ ସେଇଟା। ଯା, ଉଠିଆ। ବାବା ନେବେନି, ବାବା ଅଧିକା ବାଡ଼େଇବେ, ଜାଣିଛୁ ନା ନାଇଁ? ମୁଁ ତ ହେଲେ କିଛି କହୁନି, ବାବା ତତେ କଷି ଦେଇଯିବେ, ହେଲା? ବାବା ତତେ ସେକି ଦେଇଯିବେ ଏକାଦିନେ। ମୋ କଥା ଶୁଣୁ, ବାବା ବାଡ଼େଇଲେ ଭଲ ହବ? ବାଡ଼େଇବେ, ଜାଣିଛୁ? ଦେଖ କେତେ ଜୋରେ କାଶ ହଉଛି। ଯା, ମୁଁ ଯାଉଛି ଧୂପ ଦେବି, ସନ୍ଧ୍ୟା ହେଲାଣି। ହଉ, ବସ୍ତା ଏଇଠି। ଆ ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ ମାମା ଲୋ, ଦେଖ କେତେ ମୋଟା ହବ ତୋର।
କେବେ ବି
ହବ ଆଁ କଇଁଚି ଦେ, ସେଠୁ କଇଁଚି ଦେ। ଏଠିକା।
ଗୁଗୁଲ କଣ ଟ୍ୟୁସନ
ନେଇଯାଉନୁ, ଯେତେବେଳେ ଦରକାର ହବ ସେତେବେଳେ ବାନ୍ଧିବୁ। ଆମର ଏଠି କିଏ ବାନ୍ଧୁଛି? ଗୁଗୁ ତ ବାନ୍ଧିକି ଆସିବ, ତାର ପାଣି ଯଦି ଲାଗିଲା ତାର ହାତ କୁଣ୍ଡେଇ ହବ ଯେ ସିଏ ରଡ଼ି କରିବ, ଖୋଲ ଖୋଲ ଖୋଲ। ନବଗ୍ରହ।
ଏଡ଼ ବଡ଼।
ଏଡ଼ ବଡ଼ ତା ସାଙ୍ଗେ ଗୋଲ ଗୋଲ ବନେ, ଇଏ କଣ ଏଡ଼ ବଡ଼? ଆମର ଅଧିକ ଲୋକ ହେଲେ ନା କଣ? ଦେ, ହେଲା। ହଉ, ମୋ ପାଉଣାଟା ଦେ।
ଆଜି କଣ ହେଇଛି?
ତମର କଣ ହେଇଥିଲା?
ମୁଁ ମାଛ ଖାଇଲି, ଚିକେନ ବି ଖାଇଛି।
ଆମର ଆଉ ଯୋଉଟା ରହିଲା ସେଇଟା ଆଉ। ହଁ, ନେଇଯା, କଣ ହବ? ଚାଲି ଦି ଜଣ ଯାକ। ରିଷି କାନ୍ଦିକି, ରିଷି କାନ୍ଦିଲା ଭୁବନେଶ୍ୱର ଯିବ ବୋଲି ହେଲା। ରିଷି କାନ୍ଦି କାନ୍ଦିକି ରଡ଼ି କରୁଥିଲା। ସାନ ମା କହିଲା, ଆଉ ଜେଜେ ଆସନ୍ତୁ ନେଇଯିବେ। ଗୁଗୁ ଶୋଇଥିଲା, ମୁଁ ଯିବି, ଆଗରେ ଯାଇ ଗାଡ଼ିରେ ବସିଲାଣି ଯିବ ବୋଲି। ଦି ଜଣ ଯାକ ଗଲେ, ଦି ଜଣ ଯାକ। ରିଷିକି ମୁଁ କହିଲି ଯା ଚିକେନ ପକୋଡ଼ା ଖାଇବୁ ବୋଲି, ସେ ସେଇ ସକାଶେ ଗୁଗୁ ବାହାରିଗଲା, ମୁଁ ଚିକେନ ପକୋଡ଼ା ଖାଇବି। ଆଉ ଚିକେନ ପକୋଡ଼ାଟା ଭାରି ଫେଭରେଟ୍ ହେଲା। ଚାଲେ, ଦି ଜଣ ଯାକ ଯାଇଛନ୍ତି। ହଉ, ଖୁଡ଼ି ଆଡ଼େ ଗଲେ। ଏତେ ଯିବାର କିଛି ନାହିଁ। ଥଣ୍ଡା ବହୁତ ଜୋରରେ ରିଷିକି ହେଇଛି, ମାନେ ଏତେ ଜୋରରେ ଥଣ୍ଡା ଯେ ସେ ଖାଇ ବି ଆଜି ପାରିଲାନି। ମୋତେ ବି ସେଇ ଜାଗା ଥଣ୍ଡା, ମୋତେ ବି ଜୋରେ, ମୁଁ କଥା କହିପାରୁନି ଏତେ ଜୋରେ, ମାନେ ସାହସ ହେଇଯାଉଛି। ଏତେ ଜୋରେ ତାକୁ ଥଣ୍ଡା, ମାନେ ରିଷିକି ଖାଇଲା ବେଳେ ତା ନାକରୁ ଏମିତି ପାଣି ଟପ୍ ଟପ୍ ବୋହିଲା, ସେ ଜମା ବି ଖାଇପାରିଲାନି। ଅଳ୍ପ ଜବରଦସ୍ତି ଏତିକି ଖାଇଲା, ଉଠିକି ଆସିଛି। ହଉ, ଦି ଜଣ ଯାକ ଗଲେ, ଚାଲନ୍ତୁ। ମୁଁ ବି ଧୂପ ଦେଇକି ଆସିଲି। ଟ୍ୟୁସନ୍ ରିଷି ଗୁଗୁ ଯିବ, ରିଷି ଯିବ। ଚାଲନ୍ତୁ, ଚାଲିଛି ଆମର। ରିଷି ଗୁପଚୁପ ଆଣିଥିଲା, ଗୁପଚୁପ ଖିଆ ଚାଲିଛି। ଏଇ ଅଳ୍ପ ଖାଇବୁ, ପାଣି ହେଲା। ରିଷି ତାକୁ ବହୁତ ଜୋର ଥଣ୍ଡା ହେଇଛି, ଅଳ୍ପ ଖାଇବୁ।
Good evening.
Evening ନାହିଁ, ଅଲରେଡ଼ି ନାଇଟ୍ ହେଇଗଲାଣି ହେଲା। ଆଉ ଏମାନେ ତଳେ ଏତେ ବାଡ଼ିଆ ବାଡ଼ି ହେଲେ ଯେ
Good morning.
ମୁଁ ତାକୁ ନେଇକି ଆସିଲି ଉପରକୁ।
Good morning.
ପାଟି ବନ୍ଦ କର।
Good morning.
ଆଉ ମୁଁ ମାନେ
Good morning. Good
ମାନେ ଏତେ ଜୋରେ ମୋ ଦେହ ହାତ ବିନ୍ଧା ହେଉଛି, ମାନେ ଜ୍ୱର କଲା ଭଳିଆ। ଆଉ ତ ଥଣ୍ଡା କାଶ ହେଉଛି ଜୋରସେ। ତ ତାକୁ ଏବେ ମେଡ଼ିସିନ ଦେଇଦେଲି, ତାକୁ ଟିକେ ଫ୍ରି ଲାଗିବ। ତାକୁ ଭଲ ଲାଗୁନି, ତାକୁ ଜ୍ୱର ଔଷଧଟା ହିଁ ଦେଇଛି ତାକୁ ଯେ ଟିକେ ପାରାସିଟାମଲ୍ ଦେଇଦେଲେ ଭଲ ଲାଗିବ ଟିକେ। ଆଉ ମୁଁ କହିଛି ମୋ ପାଇଁ ମେଡ଼ିସିନ ଆସିବ। ଏତେ ଜୋରେ ଦରଜ, ଇଏ କୁଦି କୁଦିକି ପୁରା ମୋ ତୁ ପାଟି କରନା ବି। ନା କ'ଣ ହେଉଛି ସେ ତା ଭିତରେ ପଶିକି ଯାଉଛି। ଏମାନଙ୍କୁ ଖୋଇଦେବି, ସେ ଶୋଇବେ, ମୁଁ ମେଡ଼ିସିନ ଖାଇକି ଶୋଇବି।